ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ସ୍କୁଲରେ ଉଦ୍ଧାର ହେଲା ବିରାଟ ଅଜଗର ସାପ, ବନ୍ୟ ବିଭାଗ କଲେ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ସଂସ୍କୃତ ବିଦ୍ୟାଳୟରୁ ଆଜି ଏକ 6 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ସ୍କୁଲ କର୍ମଚାରୀ ସାପଟିକୁ ଦେଖିକି ଉଲୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ସ୍ନେକ୍ ହେଲ୍ପଲାଇନ୍ ପ୍ରମୋଦ ଦାସିଆଙ୍କ ସହିତ ଫରେଷ୍ଟ କର୍ମଚାରୀ ଆଶୁତୋଷ ହୋତା ପ୍ରମୁଖ ଉପସ୍ଥିତ ରହି ଏହି ବିରାଟ ସାପକୁ ଧରି ଜଙ୍ଗଲରେ ଛାଡ଼ିଦେବାର ଖବର ହସ୍ତଗତ ହୋଇଛି। ମାତ୍ର ବହୁଦିନ ଧରି ସ୍କୁଲ ନ ଖୋଲିବାରୁ ବିଷଧର ଜୀବମାନେ ବିଦ୍ୟାଳୟକୁ ସୁରକ୍ଷିତ ମାନୁଥିବା ଲୋକଙ୍କ ମଧ୍ୟରେ ମତ ପ୍ରକାଶ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।